ଟେନସନ୍ ଦେଉଛି କି ରୂପି? କିପରି କରିବେ ନିୟନ୍ତ୍ରଣ? କେମିତି ରୂପିକୁ ଭଲ କରିବେ? ଚାଲିଛି ଶୀତ ଋତୁ, ସମସ୍ତେ ନିଜ ନିଜର ସ୍କିନ୍କୁ ନେଇ ଏବେ ଚିନ୍ତାରେ। କିଏ ବଡି ଲୋସନ ଲଗାଉଛି ତ ଆଉ କାହାର ସ୍କିନ୍ ରଫ୍ ହୋଇଯାଇଛି, ଆଉ କିଏ ବଜାରରୁ ଅନେକ ପ୍ରକାର ସ୍କିନ୍ କେୟାର ପ୍ରଡକ୍ଟ କିଣି ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାସ୍ କରି ଶୀତ ଦିନରେ ଅନେକ ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ ଆସିଥାଏ। ବିଶେଷ କରି ମୁଣ୍ଡରେ ତ ରୂପି ସମସ୍ୟା ସବୁଠାରୁ ବଡ଼ ଚିନ୍ତାର କାରଣ, ଯାହାକୁ ଭଲ କରିବା ପାଇଁ ଅନେକ ପ୍ରକାର ପ୍ରୟାସ କରିଥାନ୍ତି ସମସ୍ତେ। କିନ୍ତୁ ଏହାକୁ କିପରି ଭାବରେ ନିୟନ୍ତ୍ରଣ କରିବେ? କେତେକଙ୍କ କ୍ଷେତ୍ରରେ ବର୍ଷ ସାରା ରୂପି ସମସ୍ୟା ଲାଗି ରହିଥାଏ। ଖାସ୍ କରି ଶୀତ ଦିନରେ ତ ଏହା ଅଧିକ ପରିମାଣର ହୋଇଥାଏ। ଏହା ପଛରେ କାରଣ କ'ଣ? ଏହାକୁ କିପରି ଭାବରେ ନିୟନ୍ତ୍ରଣ କରିବେ? ତେବେ ଆସନ୍ତୁ ଜାଣିବା। ରୂପି ସାଧାରଣତଃ ଏକ ପ୍ରକାର ଜେନେଟିକ୍ କାରଣରୁ ହୋଇଥାଏ। ଏହା ସହ କେଉଁ ପରିବେଶରେ ରହୁଛନ୍ତି ତାହା ମଧ୍ୟ ପ୍ରମୁଖ କାରଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଦୂଷଣ ମଧ୍ୟ ରୂପି ପାଇଁ ଏକ କାରଣ ସାଜିଥାଏ। ଶୀତ ଦିନରେ ସବୁଠାରୁ ଅଧିକ ରୂପି ହୋଇଥାଏ। ବାୟୁମଣ୍ଡଳର ଶୁଷ୍କତା ପାଇଁ ରୂପି ସମସ୍ୟା ଅଧିକ ହୋଇଥାଏ। ରୂପିକୁ ସବୁଦିନ ହଟାଇବା ବି ସମ୍ଭବ ନୁହେଁ। ସେଥିପାଇଁ ଏହାକୁ ନିୟନ୍ତ୍ରଣ କରିବାକୁ ହେଲେ ଘରୋଇ ଉପଚାରକୁ ଅବଲମ୍ବନ କରିବାକୁ ପଡ଼ିଥାଏ, ଯେପରିକି ଲେମ୍ବୁ ଲଗାଇବା ଦ୍ୱାରା। ତା ସହ ଲୋସନ, ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୋ ମଧ୍ୟ ବ୍ୟବହାର କରନ୍ତୁ। ଡାକ୍ତରଙ୍କ ପରାମର୍ଶ ପରେ ହିଁ ଲୋସନ କିମ୍ବା ସାମ୍ପୁ ବ୍ୟବହାର କରିଲେ ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏହା ସହ ଅନ୍ୟ କିଛି ପ୍ରସଙ୍ଗ ଉପରେ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିଥାଏ। ବାହାରକୁ ଯିବା ସମୟରେ ଚୁଟିକି ଘୋଡ଼ାଇ ରଖିବା ନିହାତି ଆବଶ୍ୟକ। ଏହା ସହ ସନ୍ତୁଳିତ ଖାଦ୍ୟ ଓ ଜୀବନଶୈଳୀ ମଧ୍ୟ ଅଧିକ ପ୍ରଭାବ ପକାଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।